ଚେକିଂ। ସାବଧାନ ବାଇକ୍ ଚାଳକ। ଏଣିକି ସବୁ ଏନ୍ଏଚ୍ ଓ ଏସ୍ଏଚ୍ରେ ହେଲମେଟ୍ ଓ ଗାଡ଼ି ଚେକିଂ କରିବ ପୋଲିସ ଓ ପରିବହନ ବିଭାଗ। ନିୟମ ଖିଲାପ କଲେ କଟିବ ମୋଟା ଅଙ୍କର ଫାଇନ୍। ନାବାଳକ ଗାଡ଼ି ଚଳାଉଥିଲେ 3 ମାସ ପର୍ଯ୍ୟନ୍ତ ରୁଦ୍ଧ ହୋଇପାରେ ଲାଇସେନ୍ସ। ଜାଣନ୍ତୁ ଆଉ କେଉଁ ନୂଆ ନିୟମ ଲାଗୁ କଲେ ସରକାର। ହେଲମେଟ୍ ନାହିଁ ତ ଗାଡ଼ି ଚଳାନ୍ତୁ ନାହିଁ, ଧରାପଡ଼ିଲେ ନିସ୍ତାର ନାହିଁ। ଛକ ଛକରେ ଜଗୁଛି ପୋଲିସ, ଆଦାୟ ହେବ ମୋଟା ଅଙ୍କର ଜୋରିମାନା। ଆକ୍ସନ ମୋଡରେ ପରିବହନ ବିଭାଗ। ଅନେକ ଜାଗାରେ ଦେଖିବାକୁ ମିଳୁଛି ସ୍ଥାନୀୟ ଲୋକମାନେ ହେଲମେଟ୍ ପିନ୍ଧୁନାହାନ୍ତି ଏବଂ କିଛି ଲୋକ ଏନ୍ଏଚ୍ରେ ହେଲମେଟ୍ ପିନ୍ଧିବାକୁ ପସନ୍ଦ କରୁନାହାନ୍ତି। କିନ୍ତୁ ଏହା ଆଉ ଚଳିବ ନାହିଁ। ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଓଡ଼ିଶାରେ 2021ରେ ପ୍ରାୟ 1308 ଜଣ ବାଇକ୍ ଆରୋହୀଙ୍କ ମୃତ୍ୟୁ ଘଟିଛି। ଏମାନଙ୍କ ମଧ୍ୟରୁ ଅଧିକାଂଶ ହେଲମେଟ୍ ପିନ୍ଧିନଥିବା ଜଣାପଡ଼ିଛି। ତେଣୁ ମୁଖ୍ୟ ରାସ୍ତାଗୁଡ଼ିକରେ ଜୋରଦାର ଚେକିଂ କରିବା ପାଇଁ ସମସ୍ତ ଆଞ୍ଚଳିକ ପରିବହନ ବିଭାଗକୁ ନିର୍ଦ୍ଦେଶ ଦିଆଯାଇଛି। ଭୁବନେଶ୍ୱରରୁ ଅଶୋକ କୁମାର ରାଉତଙ୍କ ରିପୋର୍ଟ, ସତ୍ୟମ ଟିଭି।
ଆହୁରି ନୂଆ ନୂଆ ଅପଡେଟ୍ ନ୍ୟୁଜ୍ ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ଫଲୋ, ସେୟାର, ସବସ୍କ୍ରାଇବ୍ ସହ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।